ବଜେଟ୍ ପରେ ଖାଉଟିଙ୍କୁ ମହଙ୍ଗା ମାଡ଼। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି। ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଲା 25 ଟଙ୍କା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବା ପାଇଁ ପୁଲିସର ତନାଘନା ଜାରି। ରାଜଧାନୀର ସୁନ୍ଦରପଦାରୁ ମୃତଦେହ ବୋହିଥିବା ସ୍କୁଟି ଜବତ। ମିଳୁନି ସହଯୋଗୀ ଓ ଫୋନ୍ର ପତ୍ତା। ଏପଟେ ସରିଲା ରାକେଶର ରିମାଣ୍ଡ ଅବଧି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତାରେ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ, ଛୁରୀ ଓ ଗ୍ଲୋଭ୍ସ ଜବତ। ବୀଭତ୍ସ ହତ୍ୟା ସନ୍ଦେହ, ପରିଚୟ ପାଇଁ ଡାଟା ମାଗିଛି କମିଶନରେଟ୍ ପୋଲିସ। ପିପିଲି ଉପନିର୍ବାଚନରେ ପ୍ରାର୍ଥିତ୍ୱକୁ ନେଇ ଛିଣ୍ଡୁନି ବିଜେଡି ଅଙ୍କ। ଜିଲ୍ଲା ସଭାପତି ମହେଶ୍ୱର ଓ ମନ୍ତ୍ରୀ ସମୀରଙ୍କ ମଧ୍ୟରେ ଟଣାଓଟରା ଜାରି। ଏପଟେ ମହାରଥୀ ପରିବାର ଦୁଇ ଫାଳ, ଶେଷ ମୁହୂର୍ତ୍ତରେ ଖେଳ ବଦଳିଯିବା ଆଶଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରିବେ। ନା, ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା କାୟମ ରହିବ, ତାକୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସମର୍ଥନ କରିବ।
ବକେୟା ପ୍ରାପ୍ୟ ପାଇଁ ଆତ୍ମାହୁତି ଉଦ୍ୟମ। ବାସୁଦେବପୁର ବିଡିଓଙ୍କ ଅଫିସରେ କିରୋସିନ ଢାଳୁଥିବା ବେଳେ ଜିଆର୍ଏସ୍ଙ୍କୁ କାବୁ କଲେ ବ୍ଲକ କର୍ମଚାରୀ। 10 ମାସ ଧରି ଦରମା ମିଳିନଥିବା ଅଭିଯୋଗ। ଏଥର ବିନା ଶ୍ରଦ୍ଧାଳୁରେ ଚନ୍ଦ୍ରଭାଗା ବୁଡ଼। ଶୋଭାଯାତ୍ରାରେ କେବଳ 500 ଜଣଙ୍କୁ ମିଳିବ ଅନୁମତି। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀଙ୍କ ସୂଚନା, କୋଭିଡ କଟକଣା ମଧ୍ୟରେ ହେବ ସମସ୍ତ ନୀତିକାନ୍ତି। ଭାରତ ସରକାରଙ୍କ କୃଷି ଆଇନକୁ ଆମେରିକାର ସମର୍ଥନ। କହିଲା, ବଢ଼ିବ ବଜାର ଦକ୍ଷତା, ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେବେ ଘରୋଇ କମ୍ପାନୀ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଚାଷୀଙ୍କୁ ପରାମର୍ଶ। ଏବଂ ଶୁକ୍ରବାରଠୁ ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଇଂଲଣ୍ଡ ଅଭିଯାନ। ଚେନ୍ନାଇର ଚେପକରେ ସିରିଜ୍ର ପ୍ରଥମ ଟେଷ୍ଟ। ଫେରିବେ ବିରାଟ, ବୁମରା, ଅଶ୍ୱିନୀ ଓ ଇଶାନ୍ତ। ଭ୍ରମଣକାରୀ ଦଳ ବିପକ୍ଷରେ ଆଧିପତ୍ୟ ଜାହିର ଲକ୍ଷ୍ୟରେ ଭାରତ।